ଗ୍ରାଉଣ୍ଡ ଜିରୋରେ 5T ସଚିବ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। 5T ସଚିବ ଭି କେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ସେବା ନେଇ ରୋଗୀ ଏବଂ ରୋଗୀ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ଉପଯୁକ୍ତ ଚିକିତ୍ସା ଏବଂ ଔଷଧ ମିଳୁଛି କି ନାହିଁ ସେ ନେଇ ପଚାରି ବୁଝିଛନ୍ତି। ଏହା ସହିତ ଡାକ୍ତରଖାନାର ଡାକ୍ତର ଅଭାବ ଏବଂ ଭିତ୍ତିଭୂମି ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଗତ 6 ଦିନ ମଧ୍ୟରେ 5T ସଚିବ ମାଲକାନଗିରି, ଜୟପୁର, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ କୋରାପୁଟ ମେଡିକାଲ କଲେଜ, ନୂଆପଡ଼ା, କଳାହାଣ୍ଡି ଏବଂ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରିଥିଲେ।
बेसिकली हमारा डेवलपमेंट कमिश्नर और 5T secretary sir और MD NHM madam का सरप्राइज विजिट ଥିଲା डिस्ट्रिक्ट हेडक्वार्टर हॉस्पिटल ରେ। ତ ସେ ଯେହେତୁ ସରପ୍ରାଇଜ ଭିଜିଟ୍ ଥିଲା, ସବୁ ପେସେଣ୍ଟ ମାନଙ୍କର ସାଙ୍ଗରେ ରାଣ୍ଡମଲି ଯାଇକରିକି ସେ କଥାବାର୍ତ୍ତା କରିଛନ୍ତି और ପେସେଣ୍ଟ ମାନଙ୍କୁ ପଚାରିଛନ୍ତି କି ସେ ତାଙ୍କର ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ କେମିତି ଅଛି, କେହି ତାଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ଜବରଦସ୍ତି ପଠାଉଛନ୍ତି କି ବା ମାନେ ହସ୍ପିଟାଲର ଫ୍ୟାସିଲିଟିଜ୍ ଉପରେ ସେମାନେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ। और ତା ସାଙ୍ଗରେ ସେ ଆମର ଅଲଗା ଅଲଗା ୱାର୍ଡ ବି ଦେଖିଲେ, ଡାୟାଲିସିସ୍ ୟୁନିଟ୍ ବି ଦେଖିଲେ, ଡକ୍ଟର ମାନଙ୍କର ସାଙ୍ଗରେ ଡିସ୍କସନ୍ ବି କଲେ और ବେସିକଲି ଇନଷ୍ଟ୍ରକ୍ସନ୍ ଆମକୁ ଦେଇଛନ୍ତି କି जो 5T और ମୋ ସରକାର ଉପରେ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ମ୍ୟାଣ୍ଡେଟ୍ ଅଛି, ସେଇଟା ନନ୍ ନେଗୋସିଏବଲ୍ ଅଛି, ସେଇଟା ସବୁବେଳେ ଫଲୋ କରିବା କଥା। और ହସ୍ପିଟାଲ ରିଲେଟେଡ୍ जो ବି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ବା ସର୍ଭିସ୍ ରିଲେଟେଡ୍ जो ବି ଇସ୍ୟୁ ରହୁଛି, ଆମେ ସାର୍କୁ ଜଣାଇବୁ, ସାର୍ ସାଙ୍ଗେ ସାଙ୍ଗେ ତାର ମାନେ ଅନୁମୋଦନ କରିବେ।